ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ କହିଦେ।
ଆଜି ପାଦେ ମାଗା ଦିଦେ।
କହ ଜୟ ଜଗନ୍ନାଥ, ହାପି ଦିୱାଲି।
ଆଜି ବାଇ କାନ୍ଦେ ବାବା ଦେ।
ହଉ, ହେଇଗଲା। ହଁ, ଓକେ, ଗୁଡ୍ ମର୍ଣ୍ଣିଂ କହିଦେ। Good morning. ଏବେ ସକାଳ 10ଟା ହେଲାଣି। ଗାଧେଇ ପାଧେଇ ଠାକୁର ପୂଜା ସରିଗଲାଣି ମୋର। ଆଜି ବାପାଙ୍କର ପିଣ୍ଡ ଆଜି। ଆଉ ଏମିତି ତ ଦୀପାବଳିରେ ଏମିତି ପିଣ୍ଡ ବି ଦିଆଯାଏ, ପିଣ୍ଡ ଶ୍ରାଦ୍ଧ ଦିଅନ୍ତି, କିନ୍ତୁ ଆକ୍ଚୁଆଲିରେ ବି ଆମର ଆଜି ବାପାଙ୍କର ଏଇ ଦୀପାବଳି ଦିନ ହିଁ ତାଙ୍କର ଇଏ ହେଇଥିଲା, ତ ଆଜି ହିଁ ତାଙ୍କର ପିଣ୍ଡ ଦିଆହେବ। ଆଉ ଭାଇ ଭୁବନେଶ୍ୱରରେ, ତାର ମା ଯାଏ ପଳେଇଛି, ଭାଇ ଭୁବନେଶ୍ୱରରେ ତାର ବିନ୍ଦୁସାଗର ଯାଇ ଦେବ। ମୁଁ ଏମିତି ଘରେ ଟିକେ ଖାଲି ରୋଷେଇ କରିକି ଟିକେ ବାହାରେ ବାଢ଼ିଦେବି। ଆଉ ଏବେ ମୋର ଭାତ ଡାଲମା ସରିଲାଣି, ତାପରେ ଝିଅର ଖାଇବା ବନଉଛି, ଲେଟ୍ ହେଇଯିବ। ତାପରେ କ୍ଷୀରି କରିବି। ମୋ ମାମା ଆଜି ଖିଲି ଖାଇବ। ଖିଲି ଖାଇବୁ? କ'ଣ ସେ? ହଁ, କ'ଣ? ବାବା, କେମିତି ଦେଖାଯାଉଛି? ଭଲ ସୁନ୍ଦର ଦେଖାଯାଉଛି ତ? ମୁଁ କିଏ? ମୁଁ କିଏ? ହଁ, ହଉ, ଚାଲ ଯିବା। ଚାଲୁନ, ରୋଷେଇ ହବ ବା। କଣ? ଚାଲ ଚାଲ। ତମ ଫୁଲି, ତମ ଫୁଲି ମତେ ନୂଆ ବୋଉ କରିଦେଇଛୁ। ଦେଖ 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 ଦେଖ। ଏଇଠି ମୁଁ ଆଜି ପ୍ରେସରରେ କରିବି କ୍ଷୀରି, ଜଲ୍ଦି ବି ହେବ। ଆଉ ମୁଁ ଘିଅ ଯେଉଁ ପକାଉଛି, ଏଇଟା ମୁଁ ଘରେ ହିଁ ବନାଏ। ମୋ ଘିଅ ଆମର କିଣା ହୁଏନି, ମୁଁ ଘରେ ହିଁ, ଝିଅ ପାଇଁ କ୍ଷୀର ଆସେ, ସେଇ ଇଏରୁ ମୁଁ ଘିଅ ଘରେ ହିଁ ତିଆରି କରେ। ଆଜି ପ୍ରେସରରେ କରିବି, ଜଲ୍ଦି ହେଇଯିବ। ଚିନି ପକେଇଦେଲି, କଲର୍ ହବ, ଭଲ କଲର୍ ହବ ଚିନି ପକେଇଦେଲି। ଚାଉଳ ଧୋଇକି ରଖିଦେଲି, ଏବେ ଭାଜିଦେବା ଟିକେ। ଆଜ୍ଞା, 2 ମିନିଟ୍ ଖଣ୍ଡେ ଭାଜିଦେଲା ପରେ ପାଣି ଦିଆହବ। ଆଜି ମୋର କ୍ଷୀରିଟା ହେଇଗଲାଣି। ମୁଁ ଆଉ ଭିଡ଼ିଓ କରିପାରିଲିନି, କ'ଣ ମୋର ଟିକେ ଅଲଗା କାମ ଘରେ କରୁଥିଲି। କ୍ଷୀରି ହେଇଗଲାଣି, ଆଉ ଟିକେ, ଆଉ 10 ମିନିଟ୍ ପରେ ଫିଟିଗଲାଣି ଅଲରେଡ଼ି ଚାଉଳ। କ'ଣ ହେଲା? କାହାକୁ ଡାକୁଛ? କ୍ଷୀରି ହେଇଗଲାଣି ଅଲରେଡ଼ି, ଆଉ 10 ମିନିଟ୍ ଖଣ୍ଡେ ବସିଲା ପରେ ହେଇଯିବ।
କ୍ରିଂ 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 କ୍ରିଂ। ହ୍ୟାଲୋ ହ୍ୟାଲୋ, ହଁ ହ୍ୟାଲୋ, କଥା ହଉନ। ହ୍ୟାଲୋ।
କଥା ହ, ବାବା ଫୋନ କରୁଛନ୍ତି, କଥା ହ।
ହ୍ୟାଲୋ ଝିଅ, କଣ କରୁଛୁ? ଦାଦୁ କଲୁ? ଆଉ ହାମୁ କଲୁ? କଣ ହାମୁ କଲୁ? ଆଉ କଣ? ଡାଲି ଭାତ। ଆଉ କଣ ଫୋନ କଟିଗଲା? ଆଉ ଥରେ କାନରେ ଲଗାଅ। କ୍ରିଂ କ୍ରିଂ। ହ୍ୟାଲୋ, କାନରେ ଲଗଉନ। ଆଉ ତମ ବାବା ଏଇଠି? ବାବା କୁଆଡେ ଯାଇଛନ୍ତି? ଅଫିସ। ଆଉ ମା? ରାଜା ମାମୁ ଗଲୁ। ଆଉ ମମି? ସିଆଲେ। ହଉ, ଆଉ ଭଲ ସବୁ? ହଉ ହଉ, ତମେ ଖାଇ ପିଇ ଶୋଇପଡ଼ିବ। ହଉ, ବାଏ।
କଥା ହେଲ ଭଲ ନା? ଆଲୋ କହିଆ କଥା ହେବା। ହଉ, ଟିଂ ଟିଂ କ୍ରିଂ କ୍ରିଂ। ହ୍ୟାଲୋ ଝୁଅ, ଆଉ କଣ କରୁଛୁ? ଗଦି କଟିଗଲା ଆଉ ଛାଡ଼। ମୋ ଝିଅ ପଡ଼ିକି ତା ଓଠ ଫାଟିଗଲା ସୋଫା ଦେହରେ। ହଜାରେ ଥର ପଡ଼ୁଛି। ଏତେ କେତେ ଚେୟାର ଦୁଇଟା ଗୋଟେ ସୋଫା ସେପଟକୁ ମାନେ ରଖିସାରିଲୁଣି, ଜାଗାଟାକୁ ଫାଙ୍କା କରୁଛୁ, ସେ ତଥାପି ପଡ଼ିକିରି ତା ଓଠ ଫାଟୁଛି। ଦୁଇଥର ଖଣ୍ଡେ କାଲି 2 ଦିନ ଆଣି ଫାଟିଗଲାଣି। ଦେଖେ ଦେଖେ ଦେଖେ, କୋଉଠି କୋଉଟା ଦେଖି। ଏଇ ଲୋ, ଫାଟି ଯାଇଛି ଉପରଟା ନା? ଏଇଟା ଏଇଟା ବାଡ଼େଇବା ସେ ସୋଫାକୁ ବାଡ଼େଇକିରି ସେ
ନେଇକି ସବୁ ସେ ଘରେ ପକେଇଦେ।
ଓଲୋ, ଆଉ ତ ବାଡ଼େଇବା ରହିଥାଏ ସୋଫାକୁ। ଏ
ଚାମଚଟା ପାଉନି, ବଡ଼ ଚାମଚଟା। କ୍ଷୀର ଟିକେ। ଜେଜେଙ୍କୁ ବାବା।
ମୋ ଝିଅ ରେଡ଼ି ହେଇଗଲାଣି ଖାଇବା ପାଇଁ। ପତ୍ର
ମୋର ଏଇଠି ନେଇ ଆସିବି ନା ଅଲଗା ଅଲଗା ଆଣିବି?
ଆଁ, ଆଣିବୁ, ଆଣେ ଅଲଗା। ତୁ ଯଦି ଭୋକ କଲାଣି ନେଇ ଆସେ। ଆଁ ହଁ।
କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି।
ମୁଁ ଫାର୍ଷ୍ଟ ଟାଇମ୍ ଏମିତିଆ ସ୍ୱାସ୍ତିକ।
କ୍ଷୀରିଟା ମସ୍ତ ହେଇଛି। କ୍ଷୀରିଟା ବଢ଼ିଆ ହେଇଛି।
ସ୍ୱାତିକ ସ୍ୱାତିକ ଖାଇବା ନା ସ୍ୱାସ୍ତିକ ଖାଇବା କ'ଣ କୁହନ୍ତି?
ସ୍ୱାଦିଷ୍ଟ ଖାଇବା।
ସ୍ୱାଦିଷ୍ଟ ଖାଇବା।
ତାକୁ ଦିଆହେଇଛି କ୍ଷୀରି ଖାଇବା ପାଇଁ।
ହୁଁ, ସେ ଖାଇବନି କି?
ତାର ମସ୍ତିରେ ବ୍ୟସ୍ତ। ମୋର ଲଙ୍କାଟା ଦଳି ଦବୁ, ହାତଟା କଟି।
ଦଳି ଦଉଛି।
ହୁଁ, ମା, ତମେ ଖାଅ। ହୁଁ।
କ୍ଷୀରି କେମିତି ଲାଗୁଛି ମାମା? କ୍ଷୀରି କେମିତି ଲାଗୁଛି?
ଦେଖ ଦେଖ, ନେ ପାଟ ପୁରା ଉଠା ଉଠା, ଚାମଚ ଉଠା। କେମିତି ଲାଗୁଛି? କେମିତି ହେଇ
ହଉ।
ଟେଷ୍ଟ? ପଡିଲା।
ଝିଅ ଯଦି ଏମିତି ନିଜେ ଖାଇବ, ମୋ ତ ଦୁଃଖ ସରିଯିବ ଆଉ। ନା, ଟିକେ ଭାତଟା ସାଡ଼ ଘୁଞ୍ଚଲ। କ୍ଷୀରି କେମିତି ହେଇଛି? କେତେ ଭଲ? କେତେ ଭଲ ଲାଗୁଛି ତ? ହଉ, ସବୁ ଖାଇଦେ। ହଉ ହଉ, ମୁଁ ଖାଉଛି। ଏବେ ଆମର ଗାଡ଼ି ଧୁଆ ଚାଲିଛି, ସନ୍ଧ୍ୟାବେଳକୁ ନେଇକି ପୂଜା କରିବେ। କାରଣ ଆଜି କେତେ 3:30, 4ଟା ପରେ ହିଁ ସବୁ ପିଣ୍ଡ ଶ୍ରାଦ୍ଧ ପଡ଼ିଲା, ଦୀପାବଳି ଆରମ୍ଭ। ସେଥିପାଇଁ ସକାଳେ ପୂଜା କରିନଥିଲେ, ଏବେ ଖରାବେଳେ ହିଁ ଗାଡ଼ି ଧୋଉଛନ୍ତି, ସନ୍ଧ୍ୟାବେଳକୁ ନେଇକି ପୂଜା କରିବେ। ଆଉ ଝିଅ ଅଲରେଡ଼ି ଖାଇକି ଶୋଇପଡ଼ିଛି। ଏଇଠି ଆମ ବାଇକ୍ ଧୁଆ ହେଇଯାଇଛି।
ଆମ ଘର ସଜା ହେଇଛି। ବାପ ଝିଅ ଯାଇଥିଲେ ଗାଡ଼ି ପୂଜା କରିବାକୁ, ଆସିଗଲେଣି। ଆସିଲ? ଗାଡ଼ି ପୂଜା କଲ? ପୂଜା କଲ ଗାଡ଼ି? ଆସ ଯିବା। ଆଉ ଗାଡ଼ିରେ ବସିଥିବ। ଆସ ଆସ ଯିବା। ତମେ ପୁଣି ବାଇକ୍ ନେଇକି ଯିବ ନା? ବାଇକ୍ ନେଇକି ଯିବ ପୁଣି?
ବାଇକଟା ନବା ବା।
ଗେଟ୍ ଖୋଲିଦେ।
ପଇସା ଦେଇନି, ବାଇକ୍ ନେଲେ ପଇସା ଦେବି।
ଯୋଉ ଗେଟ୍ ଖୋଲିଦେବି, ଗାଡ଼ି ପୁରେଇ ଦବ।
ଏକାଥରେ ପୁରେଇ ଦେବି ଆଉ।
ମୁଁ ସିଆଡ଼େ ପୁଣି ଭଜା ବସେଇକି ଆସିଛି, ଗେଟ୍ ଖୋଲିବ।
ଏଇଟା ଏପଟକୁ କରୁ, ସେଟା ସେପଟକୁ କରୁ, ମୁଁ ପଛରୁ ଏଠୁ ବୁଲେଇକି ଆସିବି।
ମୁଁ ଗେଟ୍ଟା ଖୋଲି ଦେଇ ଯାଉଛି, ମୋ ଭଜା ପଡ଼ିଯିବ।
ମୋ ବାଇକଟା ପଛକୁ କରିପାରିବୁ କି?
ବାଇକଟା ହ୍ୟାଣ୍ଡେଲ ଲକ୍ ଖୋଲା ଅଛି?
ଟିକେ ଦି ଚାରି ହାତ ଖଣ୍ଡେ।
ହଉ ହଉ, ମୁଁ କରିଦେଉଛି। ଏପଟେ ପୋଟଳ ଆଳୁ ଭଜା ବସେଇଛି, ଏପଟେ ମୋ ଝିଅର କ୍ଷୀର ସିଝୁଛି। ମୋ ଝିଅର ରାତିରେ ରୁଟି କ୍ଷୀର। ଆମର ସକାଳେ ଯେଉଁ ଡାଲମା କରିଥିଲି ଅଛି, ଖାଲି ଭଜା ଆଉ।
ଜୟ ଜଗନ୍ନାଥ, ହାପି ଦିୱାଲି। ଆଉ ଫାଇନାଲି ମୋ ଗାଡ଼ି ପୂଜା ସରିଗଲା। ସକାଳୁ ଭାବୁଛି ପୂଜା କରିବି, ପୂଜା କରିବି, କିନ୍ତୁ କନଫ୍ୟୁଜ୍ରେ। 2 ଦିନ ଦୀପାବଳି ପଡ଼ୁଛି, ସବୁ ତ ଏଇ ମାସରେ ଦୁଇ ଦୁଇ ଥର, ଏ ବର୍ଷ ଦୁଇ ଦୁଇ ଥର ଲେଖା ପଡ଼ୁଛି। ସେଥିପାଇଁ କନଫ୍ୟୁଜ୍ରେ ଗାଡ଼ିଟା ପୂଜା କରିବି ବୋଲି କରିପାରୁନଥିଲି, କିନ୍ତୁ ଫାଇନାଲି ଏବେ ପୂଜା ହେଇଗଲା ଦୁଇଟା ଗାଡ଼ି ମୋର। ରାତିରେ ଅଛନ୍ତି ଆମର ଏଠି ନନା, ରାତି 9ଟା 10ଟା ଯାକେ ପୂଜା ଚାଲିଛି। ଗଲାବେଳକୁ ପୂଜା ବି ଚାଲିଥିଲା ଆଉ ପୂଜା ସରିଗଲା। ଆଉ ମୋ ଝିଅ ସକାଳେ କାଲି ଆଣିଥିଲା ବାଣ, ତ ବାଣକୁ ଡରୁଛି ଫାଇନାଲି ଫୁଟିଲା ବେଳକୁ। ତା ପାଇଁ କିଛି ଏକ୍ସଟ୍ରା ଅଳ୍ପ ଅଳ୍ପ ଆଣିଛୁ, ଗୋଟେ ସାପ ନଣ୍ଡି, ଝରଝରି ବାଣ ନା, ଏଇଗୁଡ଼ା ଫୁଟେଇବା। ଆଉ ଝିଅ, ବାଣ ଫୁଟେଇବାଟି? ହଁ, ହଉ। ଆଉ ଆମେ ଯାଉଛୁ ବାଣ ଫୁଟେଇବୁ, ମାନେ ଝରଝରି ଆଉ ସାପ ନଣ୍ଡି, ମାଚିସି ଆଉ ଗୋଟେ ରସୁଣ ବାଣ ଆଣିଛୁ, ତାକୁ ଫୋପାଡ଼ି ଫାଟିବ ସେ ଦେଖିବ, ଅଳ୍ପ ସାଉଣ୍ଡ। ଆମେ ଚାଲିଲୁ ବାଣ ଫୁଟେଇବା ପାଇଁ। ଆମ ସେ ଘର ପାଖରେ ମନ୍ଦିର, ସେଠି ଘଣ୍ଟ ବାଜିଲାଣି, ପୂଜା ହେଲେଣି ଠାକୁର। ଆଉ ରୋଡ଼ ଉପରେ ବହୁତ ଲୋକ ବାଣ ଫୁଟଉଛନ୍ତି। ମୋ ଝିଅ ବି ବ୍ୟସ୍ତ ହୋଇପଡ଼ିଲାଣି, ବାଣ ଫୁଟା ଚାଲିଛି, ମୋ ଝିଅ ବ୍ୟସ୍ତ ହୋଇପଡ଼ିଲାଣି ବାହାରକୁ ଯିବା ପାଇଁ। ଆଉ ନନ୍ଦୁ ମ୍ୟାଡ଼ାମ୍ ବି ସେଠି ରେଡ଼ି ହେଇଗଲେଣି ଯିବା ପାଇଁକି ବାଣ ଫୁଟେଇବାକୁ।
I ଟିକେ ଧନ। ଆସେ ଆସୁନୁ, ଟିକେ କରିଦେଲୁ। ହାଏ ହାଏ। ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ। ହୁଁ ହୁଁ ହୁଁ।
ନନ୍ଦୁ ମ୍ୟାଡ଼ାମ୍ ଆମର ବାଣ ଫୁଟେଇଲେ, ଝରଝରି ବାଣ ଝିଅ ଉପରେ ପଡ଼ିବ, ଟିକେ ଦେଖିକିରି। ଇଏ କ'ଣ ବାରୁଦ ନାହିଁ ନା କ'ଣ ତା ଦେହରେ? ଏଇ ସେ ପଳେଇଯିବ ସିଆଡ଼କୁ। ତାକୁ ହଲେ ମାନେ ଏମିତି ଏମିତି ହଲା, ହଁ, ସେଇଭଳିଆ ହଲେଇଲେ। ଏ ଝିଅ, ଆଡ଼କୁ ପଳେଇ ଆସେ ମା। ହାପି do you ନା ହାପି ବାର୍ଥଡେ, ହାପି ଦିୱାଲି ହେଲା, happy do you.
Happy birthday to you କରିଦେ।
Happy to you. ଏଇ, ହାପି ଦିୱାଲି।
ବାବା।
ହଁ। ନା ନା, ହାପି ଦିୱାଲି। ଏ ନିଆଁ ପଡ଼ିବ, ତତେ ଦେଇ ହବନି, ତୁ ଖାଲି ଦେଖେ। ଏ ଲିଭିଗଲା, ଲିଭିଗଲା।
ଲିଭିଗଲା। ଏଇ।
ଏ ମାଲ, ତୁ ମୁଣ୍ଡ ଫୁଣ୍ଡ ସବୁଆଡ଼େ ଉଠେଇ ଦଉଛି, ସେ ଏକାଥରେ ସ୍କିନ୍ ନେଇଯିବ। ନା ନା।
ନାଇଁ, ତୁ ଆଉ ବାବା ବାବା ହନି।
ଇଲୋ ବୋପାଲୋ, ନିଆଁ ପଡ଼ିଯିବ ହାତରେ।
ତୁ ଖାଲି ଦେଖେ।
ତୁ ଖାଲି ଦେଖେ କେମିତି ହଉଛି, ତୁ ଖାଲି ଦେଖେ। କଣ ବେ, କେତିକି କେତିକି ହାତରେ?
କେଜାଣି।
ଏଇ ଗାଡ଼ି ଆଇଲା, ଅଙ୍କଲ ଆଇଲେ, ଅଙ୍କଲ ନେଇଯିବେ, ପାଟି କର।
ଆଉ ଝୁରଝୁରି ବାଣ ଫୁଟେଇ କେମିତି ଲାଗୁଛି ଛୁଆ ସହିତ?
ଗୋଡରେ ପଡ଼ିବ।
ଏ।
ଆବେ କହୁନୁ କଣ? ଜଳ।
ଏ ଓକେ। ଏ ଜଳୁନି ଟୋଟାଲି।
ବାଣ କେତେ ବାଣ ସବୁ ଦଉଛନ୍ତି।
ନାଇଁ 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 ନାଇଁ, ତୁ ଦେଖେ, ମମି ମମି ହନି, ଦେଖ ଏଇଠି। ହଁ, ଆରେ ଦୂରକୁ ଯା, ଦୂରକୁ ଦୂରକୁ, ହେଇଠି ଦେଖ ର, ସେଇଠି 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 ସେଇଠି, ଦୂରରେ ଦୂରରେ।
ଟୋଟାଲ ତା ହାତ ଛାଡ଼ିବୁନି।
ଛାଡ଼।
ମୁଣ୍ଡ ଉପରେ ଏମିତି କରିଦଉଛି। ଆବେ ଯାଉନ, ନହେଲେ ଘରକୁ ଯା। ତତେ ଏତେ ଡର ଖାଇଯାଉଛୁ, ଆସୁଥିଲୁ କାହିଁକି? ଯା ପଳା ଘରକୁ। ଏ ଝିଅ ପଳେଆ, ଝିଅ ପଳେଆ, ଯୁଆଡ଼ୁ ପଳେଆ, ନିଆଁ ଅଛି। ଏଇଟା ଟିକେ ଭଲ ହେଲା ନା? ସରିଗଲା।
ଅଧାରୁ ହିଁ ବନ୍ଦ ହେଇଯିବ।
ଲାଗୁନି।
ଓଲା ତାର ବହୁତ ହେଇଗଲା। ସେ କିଏ ଏ ଭାଇ? ହଁ, ସେ ତାକୁ ଦେଖି ଓହ୍ଲେଇ ପଇଲା।
ଇଏ ହଉଛି କୁନି ଭାଇ।
ମାମୁଁ ହବ, ମାମୁଁ ହବ ହିସାବରେ ହେଲେ ଚଇଲା। ସେ ବା ଆରଥର ଯାଇଥିଲା, ଖେଳୁଥିଲା ତା ସହିତ। ଆସୁନ, ଘରକୁ ଆସ। ଓହୋ, ଲୁସି ଯାଇଛି।
ତା ମୁଣ୍ଡ ବୁଲେଇବ। ସେ ତତେ କହୁଛି, ଚିହ୍ନା ଦଉଛି।
ସେ ଟିକେ ହ୍ୟାଣ୍ଡସେକ୍ କରିବ, ଟିକେ ମିଶିବ।
ହସୁଛି, ସେ ମାରିଛି।
ଆଁ ନା।
ସିଏ ଯିବନି, ତାକୁ କେମିତି ବାହାର କରିବା?
ଆଉ ଟିକେ ଭାଇକି 1 2 ଡାକି ଶୁଣିଦେଲୁ। 1 2 3 4 5 6 7 8, ତାପରେ 9। ଆଉ ଟିକେ 1 2।
1 2 1 2।
ହଁ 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 ହଁ, 7।
ନାଇଁ, 8 8।
7 10।
8 8 9 10।
ତ ନା ବହୁତ ସ୍ପିଡ, ମାନେ ମନେ ରହି ସାଙ୍ଗେ ସାଙ୍ଗେ କହିଦବୁ, ମାନେ ତା ସାଙ୍ଗେ ସାଙ୍ଗେ ମନେ ରହିଯିବ।
ଏ ମାମା।
ଭାଇ, ଗୋଟେ ହକ୍ ଦେଇଦେ। ମାମା, ଗୋଟେ ହକ୍ ଦେଇଦେଲୁ, ହକ୍ ଦେଇଦେ। ଗୋଟେ ଭାଇକି ହକ୍ ଦେଇଦେ।
ତୁ କାହିଁକି ଏତେ ମୁହଁଟା ଶୁଖେଇଛୁ?
ସେ କନଫ୍ୟୁଜ, କଣ କରିବ?
ସିଏ ଯେମିତି ବସେ ସେମିତି, ମାନେ ପୁରା କପି କ୍ୟାଟ୍ ବା। ତମେ ଯାହା, ମୁଁ ଯିବି ପୋତା ପୋଖରୀ ଯୋଉ ନୁହଁ, ନୂଆ ବଜାର ପୋତା ପୋଖରୀ, ଇଏ ଯିବ କ୍ଲାସ୍ କରିବାକୁ, ମୁଁ ସେଇଠି ବୁଲିବି ତାକୁ ଧରି। ମୁଁ ଯେମିତି ଆକ୍ସନ୍ ଚାଲିଥିବି, ସେ ମୋ ପଛେ ସେମିତି। ସେଠି ଲେଡ଼ିସ୍ ମାନେ ସେ ତାଙ୍କ ଛୁଆମାନେ ବୁଲିବା ପାଇଁ ନା, ଦେଖ ଦେଖ ତା ବାବା କେମିତି ବୁଲେ, ତାଙ୍କ ଝିଅ ବି ସେଇଭଳିଆ ପୁରା ସେଇ ଆଟିଚ୍ୟୁଡ଼ରେ ସେ ବୁଲୁଥିବ।
ଦେଖିକି ହସୁଥିବେ ଆଉ।
ପଢିବ ମାମା।
ବସ, ସେ କହୁଛି ଭଲସେ ବସ, ସେ ଲାଗିବ।
ଦି ଜଣ ଠିକରେ ବସ।
ନାଡ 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 ନାଡ, ମୁଁ କହିଲି ଏଇ ଯୋଉ ଫୁଟ ଧର ଧର ଧର।
ବାଣ କେମିତି ଫୁଟିଲା ମାମା? ତାକୁ ଦେ।
ଆକ୍ଟିଂ।
ନଉନୁ।
ଖାଇଦେଲେ କେମିତି ହଉଛି?
ଓ, ତା ପାଇଁ ଆଣିଥିଲୁ?
କେମିତି ଲାଗିଲା? ଭଲ ଲାଗିଲା?
ସେ ଟୋପି ପଳେଇ ଆଇଲା ଆଉ ନେ।
ଧନ, ରହିଥା ରହିଥା, ପୁଅ ତାକୁ ଡରାନି, ରହିଥା। ଏ ଧନ, ନିଆ ନିଆ, ଦୂରକୁ ପଳେଇ। ପୁଅ ପୁଅ, ଏଠି ଦୌଡ। ଏଇ ରସୁଣ ବାଣ, ତାଳ ଫୋଟକା ଫୁଟଉଥିଲ, ରସୁଣ ବାଣ ଫୁଟେଇ କେମିତି ଲାଗୁଛି? ଲୁସି।
ଟିକେ ରହି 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 ରହି।
କଣ ମତେ କହ।
ମାରିବ ମାରିବ।
ରସୁଣ ବାଣ ଫୁଟେଇକି ଏକ୍ସପିରିଏନ୍ସ କେମିତି ତାଳ ଫଟକାରୁ?
ଏଇଟା କଣଟା?
ଆଗରୁ ଯୋଉ ଟିକିଲି ବାଣ ଆସୁନା, ପଥର ଘଷିକି ଟିକେ ଗତି ଯାଉଛି, ସେଇ ବାଣ ରସୁଣ।
ଅପଡେଟ୍ ହେଇକି ଆସିଛି, ଏମିତି ଫୋପାଡ଼ିବ ଫୁଟିବ।
ସେ ଆଗରୁ ବନ୍ଧୁକରେ ଏ ନିଆଁ ଅଛି।
ଏ ଧନ, ଦୂରକୁ ଆ, ଦୂରକୁ ଆ, ଦୂରକୁ।
ହଁ।
ନୋ, ଖାଲି ଦିଅ ହେଇଯିଲୋ ଧନ।
ଏଇଟା ମୁଣ୍ଡରେ ବି ପକାଅ, ଫାଟିବ ବଢିଆ ମୁଣ୍ଡରେ।
ଦେ ବୈଶାଖୀ, ମୁଣ୍ଡରେ ଆଗ ଗୋଟେ ଟ୍ରାଏ କର ଫୁଟେଇକି ମୁଣ୍ଡରେ। କହୁଛି ମୁଣ୍ଡରେ ଫୁଟା। ହେଁ, କଣ ହେଲା?
ଫୋପାଲା, ଫାଟିଗଲା, ମୁଁ ଡରିଗଲି।
ତାଙ୍କରି ପିଠି ଉପରେ ଫୋପାଡ଼ିଲୁ, ବୁଲିଗଲ ଟିକେ।
ଚମକି ପଇଲି।
ଏତିକି ରହିଲା।
ମୁଁ ଡରିଗଲି, ମୁଁ କହିଲି କଣ?
କାନ୍ଦୁଛି।
ନାଇଁ, ଡଗି ଥଣ୍ଡା ହେଇଯାଇଛି।
ଡଗି କାନ୍ଦୁଛି।
ତମେ ମୋ ପିଠି ଦେଖି ଠିଆ ହେଇ ସେ ଫୁଟେଇବ ବୋଲି ଫୁଟା। ସେ ପିଠି ଦେଖେଇ ଠିଆ ହେଇଛନ୍ତି।
ସକାଳ ତା ଭିତରେ ଫୁଟିଛି ଆଳୁ।
ଇଲୁ ବୋପାଲୋ, ଫୁଟିଲା ତଳେ। ଇଲୁ ବୋଲ।
ଟାଇଟ୍ ରହିଲେ।
ଜୋର ମାର।
ଏ, ତଳେ।
ତୋ ଟାକିରି ଫୁଟୁଛି।
ତା ମୁଣ୍ଡ ନାଇଁ ଗୋଟେ।
ର, ତା ଚପଲ ତାର ଖସିଗଲା।
ଏଇ ସେ କ୍ୟାଣ୍ଡେଲଟା ଲଗାରେ, ବନ୍ଦ ହେଇଗଲା।
ନାଇଁ ଦଉନି
ର ର।
କ୍ୟାଣ୍ଡେଲଟା ଲଗା।
ଅଛି।
ସେଇଟା।
ଧନ, ତୁ ନଙ୍ଗୁ କାହିଁକି ହେଇଛୁ?
ଏଇ ଭିତର।
ନଙ୍ଗୁ କାହିଁକି ହେଇଛୁ?
ଯୋଉ ବସି ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛି।
ନାଇଁ ଧନା, ଏଇଟା ମୁଁ ଫୁଟେଇବି, ତୁ ଦେଖିବୁ ହେଲା।
ନଙ୍ଗୁ ହବାଟା ହଉଛି ତାର ଡ୍ରେସ କୋଡ।
ମୁଁ ଫୁଟେଇବି।
ନାଇଁ, ତୁ ତା ବାହାରୁ ଦେଖାନା।
ତାକୁ ପ୍ରବଳ ଗରମ ତାକୁ। ଏ ଡ୍ରେସ ପିନ୍ଧିଗଲା, କେମିତି ଝାଳ ହେଇଗଲା ଦୌଡ଼ ଦୌଡ଼।
ଏଇ ନା ଏଟା ଡୁପ୍ଲିକେଟ ବାଣ ନା। ଜଳୁଛି ଟିକେ, ଜଳୁନି। ଝିଅକୁ ଟିକେ ନୋଟିସ୍ କରିଥିବୁ ରେ।
ଏ।
ଏଇ, ସେ ଯେମିତି ଟାଣି ଦଉଛି, ସେ ଗଳି ପଡିବ।
ନାଇଁ ନାଇଁ ନାଇଁ, ନିଆଁ ନିଆଁ।
ସେଇଠି ରଖ। ଏ ଗାଡି ପକେଇବି। ଘରେ ଛାଡ଼ି ଦେଇ ଆସିବି। ବୁଲିବା କଥା କହନି। ୟା, ଦେଖ ଦେଖ, ନାଣ୍ଡୁ ମାମୁ ଦେଖ, ନାଣ୍ଡୁ ମାମୁ। ଏଇ ଚୁଇଁ, ଆଡକୁ ଆ। ର ର।
କୁଆଡକୁ ପଳେଇଆ?
ଏ ଦେଖ।
ଏ।
ଆଉ ଗୋଟେ ଅଛି, ଗୋଟେ ତେଲୁଣି ପୋକଟେ ଥିଲା।
ଚକ୍ରି ଚକ୍ରି ଗୋଟେ।
ଏ ଦେଖ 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 ଦେଖ।
ଏ।
ବଢିଆ କଲର ଛାଡୁଛି ନା।
ଏଇ ଦିଟା ହିଁ ପଇସା ଉଠିଲା ଆମର, ଏଇ ଦିଟା ହିଁ ଭଲ ଫୁଟିଲା।
ଏଇଟା ହିଁ ପଇସା। ଏଇ ଗୋଡ଼ ମାର, ଗୋଡ଼ ମାର ସବୁ।
ବଢିଆ କଲର ଦେଖାଗଲା ନା, ଗ୍ରୀନ୍ ଏପଟେ।
ଟିକେ ବାଏ କରିଦେ।
ଗୋଟେ ଗେଲୁ ଗୋଟେ।
ଆଣ୍ଟି, ଗୋଟେ ଫ୍ଲାଇଂ କିସ୍ ଦେଇଦେ।
ଗୋଟେ ଫ୍ଲାଇଂ କିସ୍।
ବାବା, ଠିଆ ଠିଆ ଠିଆ, ମୁଁ ଠିଆ।
ଆଉ ମାମାକୁ ଦେଇଦେ।
ମତେ ଜମା ଦଉନି ସେ। ଦିନେ ଅଧେ ଆସୁଛି ମତେ।
ଆଉ ମୁଁ ଆଣ୍ଟି ମୁଁ
ବାବା।
ନାଇଁ, ମାମା
ନାଇଁ, ମୁଁ ଏଇନା ଆଣ୍ଟିକି ଫ୍ଲାଇଂ କିସ୍ ଦେବି।
ନା ସେ ତ ଖେଳି ପଳେଇଲୁ।
ମୁଁ ଏଇନା ଆଣ୍ଟିକି ଫ୍ଲାଇଂ କିସ୍ ଦେବି। ହେଇ ଦେ।
ଗୋଟେ ଫ୍ଲାଇଂ କିସ୍।
ମୋ ଆଣ୍ଟି ନୋ ଅଜା ପଳା।
ଆଉ ଦେ ଦେ, ତାକୁ ଗୋଟେ କିସ୍ କିସ୍ କରିଦେ। ଗାଲି ଦେ।
ଏ।
ନା, ତୁ ଗୋଟେ ଗେଲୁ କରିଦେ ମାମା।
ଚାଲ।
ଚାଲ, ବାଏ।
ଏଇ ଟୋକା।
ଝିଅର ଆର ମାସରେ ଜନ୍ମଦିନ, ଆସିବୁ ଆଉ 28 ବେଳକୁ ଆଉ।
27।
ହଁ, ଆକୁ ଆଉ ବର୍ଷା 28 ବର୍ଷା ବୁଧ।
27ରେ କାହାର?
ମୁଁ କେମିତି ଜାଣିବି ସତ?
ତାଙ୍କ ଝିଅର।
ସେ ଆଉ କୋଉ କାହା କୋଉ ଝିଅର ଜାଣିନି। ଚାଲ, ବାଏ ବାଏ, ଗୁଡ ନାଇଟ୍। 9ଟା 9:30 ହେଇଗଲାଣି ବୋଧେ।
ଲୁସି ଖାଇବ।
ଆମେ ବି ଯିବୁ।
ତ କାଲି ଆସିବ, ଆସିବ।
Good night.
Good night କହିଦେ।
Night.
I love you କହିଦେ।
ହାତ କରୁଛୁ, I love you, I love you କହିଦେ, I love you.
ଭୋକ ଲାଗିଲାଣି ଆଉ ଏମିତି ମୁହଁ କରୁଛୁ।
ସେ ଖେଳି ଖେଳି ଟାୟାର୍ଡ ହେଇଗଲା।
ଖେଳି ଟାୟାର୍ଡ ହେଇଗଲା। ସେ ପଛ।
ଏବେ 9:30 ହେଲାଣି, ଆମେ ଚାଲିଲୁ ଘରକୁ ଆଉ ଖାଇ ପିଇକି ଶୋଇବୁ। ଆଉ ଝିଅର ବି ଖାଇବା ଟାଇମ୍ ହେଇଗଲାଣି। ସେମାନେ ବି ନାଣ୍ଡୁ, ବୈଶାଖୀ ଆଉ ପୁଅ ଘରିକା ଆସିଥିଲେ, ସେମାନେ ବି ପଳେଇଲେଣି।
ବହୁତ ବାଣ ଫୁଟା ହେଇଗଲା।
ବହୁତ ସେମାନେ ଆସିଲେ ବୋଲି ମଜା ଲାଗିଲା, ନହେଲେ ଏକା ଏକା ଆମେ ମା ଛୁଆ।
ବାପା ମା ଛୁଆ ତିନି ଜଣ ଆଉ।
ଚାଲ।
ଆସ।
ଲୁସିକି ପ୍ରବଳ ଭୋକ ହେଲାଣି, ତିନି ଥର ଖଣ୍ଡେ ଡାକି ସାରିଲାଣି ଖାଇବ ବୋଲି।
ଦେଇଦବ।
ତାକୁ ବି ଭୋକ ପ୍ରବଳ। ସେ ଲୁସିକି ମାନେ ପ୍ରବଳ ଡର, ବାଣ ଫୁଟା ହେଲେ ସେ ଜମା ବାହାରକୁ ବାହାରେନି। ତାକୁ ପ୍ରବଳ ଭୋକ। ଲୁସି, ଖାଇବୁ?
ତାକୁ ଭୋକ କଲାଣି।
ଖାଇବୁ ଭୋକ? ହଉ।
ଜୋରେ ମାରେ, ତୁ ମାରେ, ମୋଡ଼ିଲେ କାଟିବନି, ମାରେ, ମୋଡ଼ିଦେ ଧନ। ତୁ ମାରୁନୁ ଧନ, ତୁ ମୋଡ଼ିଲେ ମୋ ଗୋଡ଼କୁ କାଟିବନି। ଓହୋ, ମୋଡ଼େ ମୋଡ଼େ, ମୋ ଗୋଡ଼ ବିନ୍ଧୁଛି, ମୋ ଝୁଅ ମୋ ଗୋଡ଼ ମୋଡ଼ି ଦଉଛି। ମାରେ ଝୁଅ, ମାରେ, ଗୋଡ଼କୁ ମାରେ। ହଁ, ସେମିତି ମାରେ। ହଁ, ଜୋରେ ମାରେ, ପୁରା ଜୋରେ, ଯେତେ ଜୋର ବଳ ମାରେ। ଓହୋ, ହେଇଗଲା, ଥକିଗଲୁ ତୁ? ହଁ, ପଳା ମୋ ସୁନା ଧନଟା। ଆଉଥରେ କହିଦେଲୁ।
ବାଏ।
ହଁ,
ମମି।
ମମି।
ହଁ।
ମୁଁ ତତେ ବହୁତ ଭଲ
ହଁ। ହଁ। ହଁ।
କଣ ମମି?
ମୁଁ ମମି।
ମମି। ମମି।
ମୁଁ ତତେ ବହୁତ
ମୁଁ ତତେ ବହୁତ
ଭଲ।
ଭଲ
ଭଲ। ମମି, ମୁଁ ତତେ ବହୁତ ଭଲ ପାଏ। କି ଛୁନାଟା ଛୁନାଟା ପୁରା କହିଦେଲା।
ହଁ, ଚାଲ ଶୋଇପଡ଼, କହିଦେ good night.
Good
Bye bye.
Bye bye.
Good night.
Good night.
Okay.
Okay.